ଶ୍ରୀ ଜଗନ୍ନାଥ ପୁରାଣର ପ୍ରଥମ ଅଧ୍ୟାୟ, ପୁରୁଷୋତ୍ତମ କ୍ଷେତ୍ରର ପରିଚୟ ବର୍ଣ୍ଣନା। ଶୁଣ ଶୁଣ ସୁଜ୍ଞ ଜନ ମାନେ ଦେଇ ମନ, ଶ୍ରୀ ଜଗନ୍ନାଥ ପୁରାଣ କରିବି ବର୍ଣ୍ଣନ। ପୁରୁଷୋତ୍ତମ କ୍ଷେତ୍ରର ମହିମା ପ୍ରଚାର କରିବା ପାଇଁ କି ମନ ବଳିଛି ଅପାର। ସକଳ କ୍ଷେତ୍ରଙ୍କ ମଧ୍ୟେ ସାର ଯେ ଅଟଇ, ମରତ ବୈକୁଣ୍ଠ ବୋଲି ପୁରାଣରେ କହି। ଶ୍ରୀ ବିଷ୍ଣୁଙ୍କ କଳେବର ଏ କ୍ଷେତ୍ର ଅଟଇ, ତା ମଧ୍ୟେ ଅନ୍ତର୍ଦେବୀ ନାମେ ସ୍ଥାନ ଛଇ। ସେ ସ୍ଥାନ ମହିମା କିସ ବର୍ଣ୍ଣିବି ମୁଖର, ବିଷ୍ଣୁଙ୍କର ହୃଦୟ ସେ ମନରେ ବିଚାର। ଯେଉଁଥି ନିମନ୍ତେ ଏହା ହୋଇଛି ଭିଆଣ, ତାହାର ଚରିତ ମାନ ମନ ଦେଇ ଶୁଣ। ସ୍ୱୟଂ ପରମାତ୍ମା ବିଜେ କରିଛନ୍ତି ବୋଲି, ତାହାଙ୍କ ଶରୀର ରୂପେ କ୍ଷେତ୍ର ନାମାବଳୀ। ପୁଣି ତାହାଙ୍କର ନିଜ ନାମ ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ଯେ ଚୌଦିଗେ ପ୍ରଚରେ। ଆହୁରି ଅନେକ ଶାସ୍ତ୍ର ପ୍ରମାଣ ଅଛଇ, ବିଷ୍ଣୁଙ୍କର ଭୋଗଭୂମି ଶ୍ଵେତ ଦ୍ୱୀପ ହୋଇ। ସାରା ଶ୍ଵେତ ଦ୍ୱୀପେ ଶ୍ରୀ ପୁରୁଷୋତ୍ତମ ସାର, କ୍ଷେତ୍ରବର ମଧ୍ୟେ ଶ୍ରେଷ୍ଠ ନାମ ତା ବିସ୍ତାର। ପୁଣି ଏ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ଭିନ୍ନ ଭିନ୍ନ ପରକାରେ ହୋଇଛି ଚତ୍ରିତ। କେତେ କେତେ ଋଷି ମହାଋଷି ସହିତରେ ସ୍ୱର୍ଗର ଦେବତା ଗଣ ଆସିଲେ ଗୁପ୍ତରେ। ପାଦ ବନ୍ଦନା କରନ୍ତି ଜଗନ୍ନାଥଙ୍କର, ଆହୁରି ମଧ୍ୟ ଏ କ୍ଷେତ୍ରେ ହୋଇଛି ପ୍ରଚାର। କ୍ଷେତ୍ରବର ଠାରୁ 5 କୋଶ ପର୍ଯ୍ୟନ୍ତେ ଯମଦଣ୍ଡ ନ ଲାଗଇ କାରେ କଦାଚିତେ। ଏହାର କାରଣ ମାନ ଶୁଣ ମନ ଦେଇ, ଥରେ କଥା ପ୍ରସଙ୍ଗରେ ଶ୍ରୀ ଜଗତ ସାଇଁ ଯମକୁ ବୁଝାଇଥିଲେ ଯେବେ କ୍ଷେତ୍ରରେ କିବା କ୍ଷେତ୍ର ଠାରୁ 5 କୋଶର ଭିତରେ ଯେଉଁ ପ୍ରାଣୀମାନେ ପ୍ରାଣ ତ୍ୟାଗ କରିଥିବେ, ତତକ୍ଷଣ ସ୍ୱରୂପ ମୁକ୍ତି ସେମାନେ ଲଭିବେ। ଏଥକୁ ତିଳେ ହେଁ ଯମ ସନ୍ଦେହ ନ କର, ଏହା ମଧ୍ୟେ ନ ରହିବ ତବ ଅଧିକାର। ପୁଣି ସୃଷ୍ଟି ସ୍ଥିତି ପ୍ରଳୟର ମୂଳ ଏହି, ତାହା ଗୋଟି ଗୋଟି କରି ଦେଇଛି ବୁଝାଇ। ଏହି ସ୍ଥଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଅନ୍ୟତ୍ର କାର୍ଯ୍ୟ କରିବା ପାଇଁ କି ଚଳନ୍ତି। ପୁନଶ୍ଚ ଆପଣା କାର୍ଯ୍ୟ ସମାପନ କରି ଏହି ସ୍ଥାନକୁ ଆସନ୍ତି ସର୍ବଜନ ଫେରି। ଏଣୁ ଦଶ ଅବତାରେ ମିଳେ ଯେଉଁ ଫଳ, ଏହି ଗୋଟିଏ ସ୍ଥାନରେ ମିଳଇ ସକଳ। ବହୁ ବଡ଼ ବଡ଼ ଶାସ୍ତ୍ର ପୁରାଣ ମଧ୍ୟରେ ଏ କ୍ଷେତ୍ର ବର୍ଣ୍ଣନା ଅଛି ବିସ୍ତୃତ ଭାବରେ। ତା ମଧ୍ୟରେ ବ୍ୟାସଙ୍କର ଅଷ୍ଟାଦଶ ଶାସ୍ତ୍ର ଆବର ସ୍କନ୍ଦ ପୁରାଣେ ହୋଇଛି ବିଦିତ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ଉତ୍କଳ ଖଣ୍ଡରେ ବର୍ଣ୍ଣନା ହୋଇଛି ଯେ ବିଶେଷ ଭାବରେ। ଅନ୍ୟାନ୍ୟ ବହୁ ପୁରାଣେ ଏହି କ୍ଷେତ୍ର ଗିର ବର୍ଣ୍ଣନା ହୋଇଛି ପୁଣି ଅନେକ ଭାବର। ସେଥିରେ ଉଲ୍ଲେଖ ଅଛି ଯେଉଁ ବିବରଣ, ଟିକେ ଟିକେ ଏହିଠାରେ କରୁଛି ବର୍ଣ୍ଣନ।
ଜୀବ ସୃଷ୍ଟି କରି ପ୍ରଭୁ ଯେପରି ଚାଲନ୍ତି, ସେହିପରି ମଧ୍ୟ ମୁକ୍ତି ପଥ ଖୋଲିଛନ୍ତି। ଅନ୍ୟାନ୍ୟ ତୀର୍ଥରେ ତାହାଙ୍କର ଅଂଶ ମାତ୍ର, କିବା ସହସ୍ର କଳାରୁ କଳା ଏ ପର୍ଯ୍ୟନ୍ତ ଆବିର୍ଭାବ ହୋଇଥାନ୍ତି ସେଠାବରେ ଯାଇ। ସେତିକିରେ 14 ପୁର ଦିଏ ସେ ବୁଲାଇ। ଏହାର ଦୃଷ୍ଟାନ୍ତ ମାନ ବହୁ ଶାସ୍ତ୍ରେ ଅଛି, ତା ମଧ୍ୟ କେତେକ ମୁହିଁ ବୁଝାଇ ଦେଉଛି। ଭକ୍ତ ଯେତେବେଳେ ଅତି ଆକୁଳ କଣ୍ଠରେ ଡାକନ୍ତି ପାଇବା ପାଇଁ ପୁତ୍ର ପରକାରେ, ସେବେଳେ ନ ସହି ପାରି ଜଗତର ନାଥ ଭକ୍ତର ମାନ ରଖନ୍ତି ହୋଇ ତାଙ୍କ ସୁତ। ନଦିଆ ନବରେ ପଦ୍ମନାଭ ମିଶ୍ର ଘରେ ଜନମ ଲଭିଲେ ସଚୀ ମାତାଙ୍କ କୋଳରେ। କିନ୍ତୁ ସେଠାରେ ସ୍ଥିର ହୋଇଣ ନ ରହି ପିତାମାତା ଜ୍ଞାତି ମାନ ବିସର୍ଜନ ଦେଇ ଯୁବତୀ ରମଣୀ ପାଶୁ ବାସର ଗୃହରୁ ପଳାଇ ଆସିଲେ ନିଶା ଅର୍ଦ୍ଧେ ନିଜ ପୁରୁ। ସାରା ଜଗତରେ ହରି ଲୀଳା ପ୍ରେମାମୃତ ବିତରଣ କରି ଶେଷେ ଆସି ଏହି କ୍ଷେତ୍ର ବୈଷ୍ଣବ ରୂପୀ ରାଜାକୁ କରି ଦର୍ଶନ ଆନନ୍ଦରେ ଶ୍ରୀ ଚୈତନ୍ୟ ଦେବେ ହେଲେ ମଗ୍ନ। ଚୈତନ୍ୟ ଚରିତ୍ରାମୃତେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି ଚୈତନ୍ୟଙ୍କ ସମ୍ବନ୍ଧରେ। ତାପରେ ଅଚ୍ୟୁତାନନ୍ଦ ଆଦି ପଞ୍ଚ ସଖା ଏହି କ୍ଷେତ୍ରରେ ହୋଇଲା ସଭିଙ୍କର ଦେଖା। ଯୁଗାଦ ମାଳିକା ମାନ କରି ସେ ପ୍ରଚାର, ଶେଷ ଲୀନ ହେଲେ ଜଗନ୍ନାଥଙ୍କ ପୟର। ଏହି ସମ୍ପର୍କରେ ଏକ କଥିତ ଅଛଇ, ବଳରାମ ସଦା ପୁରୀ କ୍ଷେତ୍ରେ ଥିଲେ ରହି। ସମସ୍ତେ ତାହାଙ୍କୁ ଅଜା ବୋଲିଣ ଡାକନ୍ତି, ନାତି ରୂପେ ଜଗତକୁ ସେ ଥଟ୍ଟା କରନ୍ତି। କିନ୍ତୁ ସେ ଜଗନ୍ନାଥଙ୍କୁ ଅଜା ଡାକୁଥାନ୍ତି, ଲକ୍ଷ୍ମୀଙ୍କ ସଙ୍ଗରେ ନୀତି ଥଟ୍ଟାରେ ଲଗାନ୍ତି। ପ୍ରତିଦିନ ମହାଲକ୍ଷ୍ମୀ ନବରକୁ ଯାଇ ଟେରି ଟେରି ବୋଲି ଥୋକେ ଆସନ୍ତି ଲଗାଇ। କିନ୍ତୁ ବଳରାମଙ୍କର ସଦା ଥାଏ ମନ କିପରି ଲକ୍ଷ୍ମୀଙ୍କ ବିଜେ କରିବି ଦର୍ଶନ। କିନ୍ତୁ ବଳରାମଙ୍କର ସଦା ଥାଏ ମନ କିପରି ଲକ୍ଷ୍ମୀଙ୍କ ବିଜେ କରିବି ଦର୍ଶନ। ସେହି ସମୟକୁ ଭଣ୍ଡି ମନ୍ଦିର ହାତ ହାତରେ ଲୁଚିଣ ରହନ୍ତି, ନ ଜାଣନ୍ତି କେ ଗୁପ୍ତରେ। ଦିନେ ମହାଲକ୍ଷ୍ମୀ ପଡ଼ି ଚରଚିବା ପାଇଁ ବାହାରିଲେ ନିଶା ଅର୍ଦ୍ଧେ ସୁସଜ୍ଜିତ ହୋଇ। ବଳରାମ ସେ ସମୟେ ହୋଇ ଉପସ୍ଥିତ, ବୋଇଲେ ଲୋ ଟେରି ତୋତେ ଦେଖିଲି ମୁଁ ନେତ୍ର। ଏପରି କହନ୍ତେ ଲକ୍ଷ୍ମୀ ରୋଷ ଭର ହୋଇ ଶାପ ଦେଲେ ବଳରାମ ଦାସ କୁହ ନାହିଁ। ଆରେ ନିହଂସା ମୋ ସଙ୍ଗେ ଲଗାଇଲୁ ନୀତି, ଅପନ୍ତରାରେ ତୋହର ପ୍ରାଣ ଯିବ ବିତି। ଏତିକି କହିଲେ ଯହୁଁ ବଳରାମ ଦାସେ, ଅପନ୍ତରାରେ ରହିଲା ସେହୁ ଯାଇ ରୋଷେ। ଯେତେବେଳେ ପ୍ରାଣ ଯିବା ସମୟ ହୋଇଲା, ପରମ ବ୍ରହ୍ମରେ ସଦା ଲୟ ଲଗାଇଲା। ସହି ନ ପାରିଣ ପ୍ରଭୁ ହୁଅନ୍ତେ ବାହାର, ଲକ୍ଷ୍ମୀ ମଧ୍ୟ ଦେଖିବାକୁ ଚଳିଲେ ଶ୍ରଦ୍ଧାର। ସେବେଳେ ଲକ୍ଷ୍ମୀ ସହିତେ ଦେଖି ନାରାୟଣ କହିଥିଲା ବଳରାମ ପ୍ରଭୁଙ୍କ ଆଗେଣ, ଟେରି ମୋତେ କହିଥିଲ ତୁ ଅପନ୍ତରାରେ ମରିବୁ ବଳିଆ କେ ନଥିବେ ତୋ ପାଶରେ। ତାହାର କଥା ନୋହିଲା କାର୍ଯ୍ୟେ ପରିଣତ, ମୋହର ନିକଟେ ରହିଅଛି ତ୍ରିଜଗତ। ଲକ୍ଷ୍ମୀ ବୋଇଲେ କେଉଁଠି କିଏ ଅଛି ରହି, ପ୍ରଳାପ କରୁଛୁ ବୋଧେ ଜ୍ଞାନ ତୋର ନାହିଁ। ବଳରାମ କହିଥିଲା ତୁ ଜଗତ ମାତା, ଆବର ତୋ ସଙ୍ଗତେ ଅଛି ସୃଷ୍ଟି ପିତା। ତୁମ୍ଭେ ଦୁହେଁ ଯେତେବେଳେ ଅଛ ମୋ ଆଗରେ, ଆଉ ବା କାହାକୁ ଲୋଡ଼ା ଅଟଇ ସଂସାରେ। ଏଣିକି କହିଣ ଲକ୍ଷ୍ମୀ ନାରାୟଣଙ୍କର, ପାଦରେ ମସ୍ତକ ରଖି ତେଜିଲା ଶରୀର। ସେହିପରି ଚୈତନ୍ୟ ଦର୍ଶନ ସମୟେ ନୃତ୍ୟ କରୁଥିଲେ ପ୍ରେମେ ହୋଇଣ ତନ୍ମୟେ। ଜନଗହଳରେ କେଣେ ଗଲେ ହେଉ ଭାଇ, ଖୋଜି ଖୋଜି ଚଉଦିଗେ ନ ପାଇଲେ କେହି। ଶେଷେ ସ୍ୱପ୍ନାଦେଶ ହେଲା ଚକାଡୋଳାଙ୍କର, ପୂର୍ଣ୍ଣ ବ୍ରହ୍ମେ ଲୀନ ହେଲା ଅଂଶ ତାହାଙ୍କର। ଯେପରି ସକଳ ନଦୀ ହୁଏ ପ୍ରବାହିତ, ସାଗରେ ମିଶିଲେ ନିଜ ଗୁଣ ହୁଏ ଲୁପ୍ତ। ସେହିପରି ବ୍ରହ୍ମ ଅଙ୍ଗେ ସକଳେ ମିଶନ୍ତି, ପୁନଶ୍ଚ ସେଠାରୁ ଯାଇ ଜନମ ଲଭନ୍ତି। ସୃଷ୍ଟି ଆରମ୍ଭରୁ ଏହି କ୍ଷେତ୍ର ରହିଅଛି, ଏହାର ବହୁ ପ୍ରମାଣ ଭୂଗର୍ଭୁ ମିଳୁଛି। ଯେଉଁ ପାଞ୍ଚ ଗୋଟି ବଟ ଜଗତରେ ସାର, ତା ମଧ୍ୟରେ ଶ୍ରେଷ୍ଠ କଳ୍ପ ବଟ ନାମ ଯାର। ଯେ ବଣ ବଟର ଆଦି ଅନ୍ତ କିଛି ନାହିଁ, ପ୍ରଭୁଙ୍କ ଆଜ୍ଞାରେ ମହା ପ୍ରଳୟ ବଢ଼ଇ। ପ୍ରଳୟ ଜଳ ନ ପାରେ ତାକୁ ସ୍ପର୍ଶ କରି, ସେ ବଟ ଅଛଇ ନୀଳ ସୁନ୍ଦର ଆବରି। ମହିମା ତାହାର ଅଟେ ଦେବେ ଅଗୋଚର, ମୁଁ ଛାର ବର୍ଣ୍ଣିବି କିସ ମହିମା ତାହାର। ସେହି କଳ୍ପ ବଟ ଫୁଟେ ଜଗତର ତାତ, ବିଜୟ କରିଅଛନ୍ତି ଭାଇ ଭାର୍ଯ୍ୟା ସାଥ। ଭଗ୍ନୀ ସୁଭଦ୍ରାକୁ ମଧ୍ୟ ପାଶେ ରଖିଛନ୍ତି, ଘୋର କଳିରେ ଅଟନ୍ତି ସେ ବ୍ରହ୍ମା ମୂରତି। ମାତୃଶାପରେ ଅପୂଜା ବୋଲି ବେଦବର, ସୁଭଦ୍ରା ରୂପରେ ପୂଜା ପାଆନ୍ତି ଏଠାର। ଏମନ୍ତ ଅଟଇ ଏହି କ୍ଷେତ୍ରର ମହାତ୍ମା, ମହାଯୋଗୀ ଋଷି ଦେବ ନନେ ଅସମର୍ଥ। ପୁଣି ଶଙ୍ଖ ନାଭି ବୋଲି ରହିଛି ଶାସ୍ତ୍ରରେ, କୋଟି ତୀର୍ଥ ଲୁଚି ରହି ଅଛି ସେଠାବରେ। ତାହାର ମହିମା ମାନ ଅଟେ ଅଦ୍ଭୁତ, ସ୍ୱୟଂ ପରମ ବ୍ରହ୍ମ ହରି ସର୍ବଦା ଜାଗ୍ରତ। ତାହାଙ୍କ ଭୟ ପାଦ ପଦ୍ମ ଅନୁସରି, କ୍ଷେତ୍ର ପରିଚୟ କ୍ଷେତ୍ର ଲେଖିଲା ବିଚାରୀ। ଇତି ଶ୍ରୀମଦ୍ଭଗବତେ ଜଗନ୍ନାଥ ପୁରାଣେ ପୁରୁଷୋତ୍ତମ କ୍ଷେତ୍ର ପରିଚୟ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟଃ।